ପଇସା ନ ଦେଇକିନି ଏଥର ଯାକ ଗଦା ହେଇଛି ରେ।
ଏଇ ଦିଟା ଆଣି ଦେଇଥିଲା, ଏଇ ଦିଟା ଆଣି ଦେଇଥିଲା। ମୁଁ ଇୟରିଂ କଲେକ୍ସନ ମୋ ପାଖରେ ଅକ୍ସିଟାଇଜ୍ ସବୁ, ଅକ୍ସିଟାଇଜ୍ର ଯେତେ ସବୁ ଅଛି ପେଣ୍ଡି ବାଲା, ମାନେ ଝିଅ ପିଲାମାନେ ତ ନିହାତି ଭାବରେ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ପିଲାମାନଙ୍କର ସବୁ ଜିନିଷରେ ଟିକେ ଇଣ୍ଟରେଷ୍ଟ ଥାଏ କି। Hey guys, I'm Barsha, welcome to our YouTube channel Barsha Sahu Lifestyle. ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଆୱାର ଚ୍ୟାନେଲ୍ କହୁଛି। ଯେହେତୁ ଏଇଟା ଆମ ସମସ୍ତଙ୍କର ଚ୍ୟାନେଲ୍, ସେଥିପାଇଁ ମୁଁ ଆୱାର ଚ୍ୟାନେଲ୍ କହୁଛି। ଆଉ ଆଜିର ଭିଡ଼ିଓ ବି କିଛି ସ୍ପେଶାଲ ହେବା ପାଇଁ ଯାଉଛି, ଯେଥିପାଇଁ ମାନେ କ'ଣ ପାଇଁ କହିବି ନା, ମାନେ ଆପଣମାନଙ୍କର, ମାନେ ଝିଅ ପିଲାମାନଙ୍କର, ଖାସ କରି ତ ଝିଅ ପିଲାମାନଙ୍କର ସବୁ ଜିନିଷରେ ଟିକେ ଇଣ୍ଟରେଷ୍ଟ ଥାଏ କି ଏଇ ଜିନିଷଟା କି ଏଇ ଜିନିଷଟା ଦେଖିବି। ତ ଆପଣମାନଙ୍କର ଏଇଭଳିଆ ସବୁ କମେଣ୍ଟ ଦେଖିକିନା ଧୀରେ ଧୀରେ ମୁଁ ସବୁ ଜିନିଷକୁ ନୋଟିସ୍ କରେ, କେଉଁ ଜିନିଷଟା ମୁଁ କରିନି କେବେ। ହଁ, ତ ମୁଁ ଭାବିଲି କି ଏଇ ଜିନିଷଟା ତ କେବେ କରିନି। ଏଇ ଜିନିଷଟା ମିନ୍ସ ହେଉଛି କି ଇୟରିଂ କଲେକ୍ସନ୍, ମୋ ଇୟରିଂ କଲେକ୍ସନ୍। ତ ଯାହା ବି ମୋର ଇୟରିଂ କଲେକ୍ସନ୍ ଅଛି, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ମୁଁ ଜାଣିଛି ଆପଣ ମାନେ ଝିଅ ପିଲାମାନେ ତ ନିହାତି ଭାବରେ ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ କୋଉଟା ମୁଁ କୋଉଠୁ ଆଉ କେତେବେଳେ, କେତେବେଳେ ନାହିଁ, କୋଉଟା କୋଉଠୁ ଆଣିଛି ଆଉ ମୋ ପାଇଁ ସେଇ ଇୟରିଙ୍ଗସର ମହତ୍ଵ କ'ଣ, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ବହୁତ ଜଲ୍ଦି କରିବି। ବହୁତ ଗୁଡ଼େ ବି ଖରାପ ହେଇଯାଇଛି ଇୟରିଙ୍ଗସ୍, ଆଉ ଯାହା ଯାହା ବି ଫିଙ୍ଗି ଦେଇଯିବି। ଆଉ ଯାହା ଯାହା ବି ଯାହା ଯେତିକି ମୁଁ ସାଉତିକିନା ରଖିଛି, ସେସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ତ ମୋ ଜୀବନର ସବୁଠୁ ଫାଷ୍ଟ ଇୟରିଂ ଯେଉଁଟା ହେଉଛି, ସେଇ ଇୟରିଂଟି ହେଉଛି ଏଇଠି, ଦେଖେଇ ଦେଉଛି। ତ ସେ ଇୟରିଂ ହେଉଛି ଏଇଠି, ପୁରା କଲର୍ ଫେଡ଼୍ ହେଇ, ତଥାପି ମୁଁ ତାକୁ ରଖିଛି ସାଉତିକିନା ଏଇ ଇୟରିଂଟି। ଏଇ ଇୟରିଂଟି ମୋ ଜୀବନର ଫାଷ୍ଟ ଇୟରିଂ, ଯେଉଁଟାକି ମୁଁ ନନା ହେରିକା ସହ ଯାଇଥିଲି। ନନା ଆଉ ଫାଷ୍ଟ ବି ସେଇ ବର୍ଷ ପୁରୀ ଯାଇଥିଲି ନା ନା ଫାଷ୍ଟ ଫାଷ୍ଟ ଥର ମୋତେ ମୋ ନନା ଇୟରିଂ ଦୁଇଟି କିଣେଇ ଦେଇଥିଲା।
କେତେ ବର୍ଷ ହବନି?
ଯେଉଁଟାକି 3-4 ବର୍ଷ ନା ନା 3-4 ବର୍ଷ ହେଇଗଲାଣି। ତଥାପି ବି ଆଜି କିଛି ଇଏ ହେଇନି, ବାସ୍ ଖାଲି କଲର୍ ଫେଡ଼୍ ହେଇଯାଇଛି। ଫାଷ୍ଟ ଇୟରିଂ ଏଇଟା ପିନ୍ଧିଥିଲି ମୁଁ।
ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି। ତ ଫାଷ୍ଟ
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିଦେବା ପାଇଁ ଚାହୁଁଛି। ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଟ୍ରେଡିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆଡିସନାଲ ଇନକମ୍ ସେଠରୁ କରିବା ପାଇଁ ଚାହୁଁଛନ୍ତି ଆଉ କୁଲ୍ ଗିଭୱେଜରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି କି ଟ୍ରେଡିଂ କ'ଣ ଆଉ ସମସ୍ତେ କଥା ହୁଅନ୍ତି ତା ବିଷୟରେ କ'ଣ ପାଇଁ? ଆଉ ଏଠାରେ ଜଣେ ମେଗା ଟ୍ରେଡର ଅଛନ୍ତି, ଯିଏକି ବିନୋମୋରେ ଟ୍ରେଡ୍ କେମିତି କରନ୍ତି ସେଇ କଥା ବୁଝାନ୍ତି। ସିଏ ଟ୍ରେଡିଂ ସିଗ୍ନାଲ ଦିଅନ୍ତି, ଯାହାକୁ ଆପଣମାନେ ରିପିଟ୍ କରିକି ତାଙ୍କ ସହ ଇନକମ୍ ମଧ୍ୟ କରିପାରିବେ। ଏଇ ଟ୍ରେଡର ଆପଣଙ୍କୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତି ଆଉ ଏଥିରେ ପଇସା ଡିପୋଜିଟ୍ କରିବା ପାଇଁ ମଧ୍ୟ ବାଧ୍ୟ କରନ୍ତି ନାହିଁ। ଆଉ ଏଥିରେ ମଧ୍ୟ ଆପଣ ଚ୍ୟାନେଲ ଫ୍ରିରେ ଖୋଲିପାରିବେ ଆଉ ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆପଣମାନେ ଜାଣିପାରିବେ କି ସିଗ୍ନାଲରୁ ମଧ୍ୟ ପଇସା କମେଇ ହେଉଛି। ଆଉ ତା ପାଇଁ ବିନୋମୋରେ ଆପଣ ଗୋଟେ ଅନଲିମିଟେଡ ଡେମୋ ଆକାଉଣ୍ଟର ମଧ୍ୟ ୟୁଜ କରିପାରିବେ। ଆପଣମାନେ ଦେଖିପାରିବେ କି ସତରେ କେମିତି ଡେମୋ ଆକାଉଣ୍ଟରେ ସିଗ୍ନାଲ କାମ କରୁଛି। ତାପରେ ରିଅଲ ଆମାଉଣ୍ଟକୁ ଆପଣ ବିନୋମୋରେ ଡିପୋଜିଟ୍ କରିପାରିବେ ଆଉ ରିଅଲ ଆମାଉଣ୍ଟକୁ ମଧ୍ୟ ଅର୍ନ କରିପାରିବେ। ଆଉ ଟ୍ରେଡର ପାଖରେ ସବୁବେଳେ ଗିଭୱେଜ ରହିଥାଏ। ଫର ଏକ୍ସାମ୍ପଲ, 2 ୱିକ୍ସରେ ଚ୍ୟାନେଲରେ ଡ୍ର ଷ୍ଟାର୍ଟ ହୋଇଯାଏ ଆଉ ପଇସା କମେଇବା ସହ ପ୍ରାଇଜ ମଧ୍ୟ ଜିତିପାରିବେ। ମୁଁ ତ ରେଡି ଅଛି ଏଥିରେ ପାର୍ଟିସିପେଟ୍ କରିବାକୁ ଆଉ ଅର୍ନ କରିବା ପାଇଁ। ଆଉ ଆପଣମାନେ ରେଡି ଅଛନ୍ତି କି? ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଏବେ ହିଁ ଦେଖନ୍ତୁ।
ଆପଣମାନଙ୍କୁ ଏଇ ଇୟରିଂଟା କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣେଇବେ ଏଇ ଇୟରିଂଟି। ଆଉ ତାପରେ ଯିବା ଏଇ ଦିଟା। ତ ଏଇ ଦିଟା ଇୟରିଂ ହେଉଛି ମୋ ରିଙ୍ଗ ସେରିମନିର। ଏଇ ଦିଟା ଇୟରିଂ ହେଉଛି ମୋ ରିଙ୍ଗ ସେରିମନିର। ତ ଇୟରିଂ କଲେକ୍ସନ୍ ସବୁ କେମିତି ଅଛି ଆପଣମାନେ କହିବେ। ଆଉ ଯାହା ବି ସବୁ ରିଙ୍ଗ ମୁଁ ପିନ୍ଧେ, ଏଟା ପୁରା ନୂଆର, ମୁଁ କେବେ ପିନ୍ଧି ହିଁ ନାହିଁ ଇୟରିଂ। ବାସ୍ ମୁଁ ଏଇ ରିଙ୍ଗ ଗୁଡ଼ାକ ଆଣେ ମାନେ ଜିନ୍ସ ଫିନ୍ସରେ ପିନ୍ଧିବା ପାଇଁ। ଆଉ ଏଇ ରିଙ୍ଗ ଗୁଡ଼ା ବି ମୋ ପାଖେ ଅଛି। ଆହୁରି ଗୁଡ଼ା ଆଣିନି ମୁଁ ରିଙ୍ଗ, ଆହୁରି ଷ୍ଟୋନ୍ ବାଲା ବି ଅଛି, ଏଗୁଡ଼ା ବି ଅଛି। ତ ଏଇସବୁ ରିଙ୍ଗ ଗୁଡ଼ାକ ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ଏଇ ଦୁଇଟା ମୁଁ ବି କେବେ ବି ହେଲେ ପିନ୍ଧିନି। ଏଥିରେ ତିନିଟା ରହିଯାଇଛି ବେ।
ତିନିଟା ବି।
ତିନିଟା ବି।
ଏଇ ଯେ ଏଇଟା ତାର ମାନେ ଏଇଟା।
ତ ଏଇ ରିଙ୍ଗଟା ହେଉଛି, ଏଇ ରିଙ୍ଗଟା ନନା କେବେ ଗୋଟେ ଆଣିଦେଇଥିଲୁ, ମନେ ନାହିଁ। କିନ୍ତୁ ଏଇ ଦୁଇଟା ବି ମୁଁ କେବେ ବି ହେଲେ ପିନ୍ଧିନି। ଏଇ ଦୁଇଟା ବି ମୋ ପାଖରେ ଅଛି ରିଙ୍ଗ ଦୁଇଟା। ଆଉ ଦୁଇଟା ରିଙ୍ଗ ବି ଦେଖାଉଛି। ତ ଆଉ ଦୁଇଟା ରିଙ୍ଗ ବି ଅଛି, ଯୋଉଟାକି ହେଲା ଏଇଟା। ଶାଢ଼ୀରେ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ମୁଁ ତ ଶାଢ଼ୀ ବହୁତ ଦିନ ହେଲାଣି ପିନ୍ଧିନି, ଯୋଉଥିପାଇଁ କି ପିନ୍ଧି ପାରିନି ରିଙ୍ଗ କିଛି। ଆଉ ଏଇ କଲରଫୁଲ୍ ରିଙ୍ଗ ଦୁଇଟି ଆଣି ଦେଇଥିଲେ ମିଷ୍ଟର ଅଶ୍ୱିନ ପ୍ରଧାନ। ତ ଏଇ କଲରଫୁଲ୍ ଇୟରିଂ ଦୁଇଟି ଆଣି ଦେଇଥିଲେ।
ଆଉ ଢେର ସାରା ମୁଁ ଇୟରିଂ କଲେକ୍ସନ୍ ମୋ ପାଖରେ ଅକ୍ସିଟାଇଜ୍ ସବୁ, ଅକ୍ସିଟାଇଜ୍ର ଯେତେ ସବୁ ଅଛି ପେଣ୍ଡି ବାଲା, ସମସ୍ତଙ୍କର ଡିଜାଇନ୍ ଅଲଗା ଅଲଗା, ଆପଣମାନେ ଦେଖିଦିଅନ୍ତୁ। ତ ଏଇତିକ ହେଉଛି ମୋର ଅକ୍ସିଟାଇଜ୍ ଜୁଏଲାରୀ। ତ ଏଇତିକ ହେଉଛି ମୋର ଅକ୍ସିଟାଇଜ୍ ଜୁଏଲାରୀ। ଆଉ ଯୋଉଟାକୁ ଆପଣମାନେ ବହୁତ ସିମ୍ପଲ ଭାବରେ ବି ଯୋଉଥିରେ ମାନେ କ'ଣ ଏଇଭଳିଆ କୁର୍ତ୍ତା କି କୁର୍ତ୍ତି ସେଟ୍ କି ସାଲୱାର ସେଟ୍ କି ପ୍ଲାଜୋ, ଶାଢ଼ୀ, ଯୋଉଥିରେ ବି ପିନ୍ଧିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ଦୁଇଟା ତ ଅଛି ମୋର, କଲର୍ ବାଲା ବି ଅଛି। ଆପଣମାନେ ଯୋଉ କଲର୍ର ଡ୍ରେସ୍ କି ଶାଢ଼ୀରେ ବି ପିନ୍ଧିଲେ ଭଲ ଲାଗିବ, ଶାଢ଼ୀରେ କି କୁର୍ତ୍ତୀରେ, ପ୍ଲାଜୋ ଫ୍ଲାଜୋ ଯାହା ବି ପିନ୍ଧିବେ ଆପଣମାନଙ୍କୁ ଭଲ ଲାଗିବ। ଏଇସବୁ ହେଉଛି ଅକ୍ସିଟାଇଜ୍। ଆଉ ଏଇଗୁଡ଼ା ବି ସବୁ ରିଙ୍ଗ ଆପଣମାନେ ଜିନ୍ସରେ ବି, ଏଇ ରିଙ୍ଗ ଗୁଡ଼ା ସବୁ ଜିନ୍ସରେ ବି ପିନ୍ଧିପାରିବେ, ନଚେତ ଆପଣମାନେ କୁର୍ତ୍ତି, ପ୍ଲାଜୋ ଯାହା ବି ପିନ୍ଧିବେ ସେଥିରେ ବି ପିନ୍ଧିପାରିବେ। ଶାଢ଼ୀରେ ବି ଏଇଟା ପିନ୍ଧି ହେବ। ଆଉ ସବୁଠୁ ମେନ୍ ଜିନିଷ ଗୋଟେ ଦେଖାଉଛି, କଣ ଦେଇଥିଲା ତା ପୁଣି ପୁରୀରୁ। ଏଇ ଦୁଇଟା ଆଣି ଦେଇଥିଲା, ଏଇ ଦୁଇଟା ଆଣି ଦେଇଥିଲା, ଆଉ ଏଇ ଦୁଇଟା, ଆଉ ଦୁଇଟା କୁଆଡ଼େ ଗଲା, ଆଉ ଏଇ ଦୁଇଟା, ଏଇ ଦୁଇଟା ଆଉ ଏଇ ଦୁଇଟା ମୋ ପାଇଁ ବାପା ଆଣି ଦେଇଥିଲା। ତ ଏଇ ଦୁଇଟା ଆହୁରି ବି ଆଣି ଦେଇଥିଲା, ବାକି ସେଗୁଡ଼ା ସବୁ ଭାଙ୍ଗି ସାରିଲାଣି। ଆପଣମାନେ ବି ଏଇଗୁଡ଼ା ବି ରିଙ୍ଗ ଗୁଡ଼ା ବି ପ୍ଲାଜୋ ଫ୍ଲାଜୋରେ ବି ପିନ୍ଧିପାରିବେ। ଆଉ ଏଇଗୁଡ଼ା ବି ଆପଣମାନେ ଶାଢ଼ୀ ଯାହା ବି ଯୋଉଥିରେ ଆପଣମାନଙ୍କୁ ଅକ୍ସିଡାଇଜ୍ ଜିନିଷ ତ ସବୁଥିରେ ମ୍ୟାଚ୍ କରେ ଅବଭିୟସଲି, ତ ଏଇସବୁ ଜିନିଷ ବି ଆପଣମାନେ ପିନ୍ଧିପାରିବେ ଏଇ ସବୁ ଇୟରିଙ୍ଗସ୍। ଆଉ ତାପରେ ମୋ ଜୀବନର ସେକେଣ୍ଡ ଇୟରିଙ୍ଗ ଯୋଉଟା, ସେଇଟା ହେଉଛି ଏଇଟା।
ସେକେଣ୍ଡ ଇୟରିଂ।
ହଁ, ମାନେ ଫାର୍ଷ୍ଟ ଟାଇମ୍ ଏଇ ଇୟରିଙ୍ଗଟା କିଣିଥିଲି, ତାପରେ ସେକେଣ୍ଡ ଏଇଟା କିଣିଥିଲି। ତ ଆପଣମାନେ ଏଇଟା ମେନ୍ କରିନା ଶାଢ଼ୀରେ ପିନ୍ଧିଲେ ଭଲ ଲାଗିବ।
ଏଇଟା କୋଣାର୍କର ବୋଧେ?
ନା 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 ନା, ଏଇଟା ହେଉଛି ଏଇଠୁ।
କୋଣାର୍କ ଡିଜାଇନଟା।
ମୁଁ ତ ଯୋଉ କ'ଣ କହୁଥିଲି କି ୟାର ସବୁ ବି ନେକଲେସ୍ ସେଟ୍ ଅଛି। ତ ନେକଲେସ୍ ସେଟ୍ ଗୁଡ଼ା ମୁଁ ଆପଣମାନଙ୍କୁ ଏଥିରେ ଇୟରିଙ୍ଗ ଦେଖେଇବି ବୋଲି କହିଲି, ସେଥିପାଇଁ ନେକଲେସ୍ ସେଟ୍ ଆପଣମାନଙ୍କୁ କିଛି ଦେଖାଉନି। ବାସ୍ ଏଇ ଇୟରିଙ୍ଗ ଗୁଡ଼ା ଆପଣମାନେ ମାନେ ଶାଢ଼ୀ ପିନ୍ଧିଥିବେ, ମାନେ କ'ଣ ଖସା ହେରିକା ପାରିଥିବେ, ତ ଏଇ ଇୟରିଙ୍ଗ ଗୁଡ଼ା ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବ। ୟାର ନେକଲେସ୍ ସେଟ୍ ସବୁ। ତ ଏଇଗୁଡ଼ା ବି ଆପଣମାନେ ଗୋଟେ ଟାଇମ୍ରେ ଏଇ ଦୁଇଟା ଇୟରିଙ୍ଗ ଆଉ ୟାର ନେକଲେସ୍ ସେଟ୍ ଆଉ ୟାର ସିନ୍ଥି ସବୁ ଥିଲା ଟ୍ରେଣ୍ଡିଂରେ। ତ ମୋତେ ଏଇ ଦୁଇଟା ବି ଭଲ ଲାଗିଥିଲା, ତ ମୁଁ ଏଇ ଦୁଇଟା ବି ଆଣିଥିଲି। ଏଇଭଳିଆ ବି ମୋ ପାଖରେ ଦୁଇଟା ଅଛି। ଏଇଟା ବି ଆପଣମାନେ ଡ୍ରେସ୍ରେ କି ଶାଢ଼ୀରେ ଯୋଉଥିରେ ବି ପିନ୍ଧିଲେ ବହୁତ ସୁନ୍ଦର ହିଁ ଲାଗିବ। ତ ସବୁ ପୁରୁଣା ହେଇଗଲାଣି, ସେଥିପାଇଁ କଲର୍ ଫେଡ୍ ବି ହେଇଗଲାଣି ମୋର ସେଗୁଡ଼ା। ଆଉ ଏଇ ଦୁଇଟା ଏଇଟା ତ ପୁରା ମ୍ୟାଚିଂସ୍ ବି କରିକିନା ଆପଣମାନେ ଡ୍ରେସ୍, ଶାଢ଼ୀ ଯୋଉଥିରେ ବି ପିନ୍ଧିପାରିବେ କଲର୍ ଅନୁସାରେ, ବ୍ଲାକ୍, ହ୍ୱାଇଟ୍ ଯାହା ବି। ଆଉ ସବୁଠୁ ଆଉ ଗୋଟେ ବି ରହିଲା ମୋର ଗୋଲ୍ଡେନ୍ କଲର୍ର ଯାହା ବି ଅଛି। ଏଇଟା ହେଉଛି କ'ଣ ରୋଜ୍ ଗୋଲ୍ଡ ଏ କଲର୍ର ବି ସବୁ ଅଛି। ସବୁ ପିନ୍ଧି ପିନ୍ଧି ଦୁତ୍ରି କରିସାରିଲେ।
ନୂଆ ମତେ ଆଣିକି ଦିଅ।
ନୂଆ ମତେ ଆଣିକିନା ଦିଅ। ପିନ୍ଧି ପିନ୍ଧି ସବୁ ଧୁତ୍ରି ହେଇସାରିଲାଣି। ଆଉ ଏତକ ବି ରହିଲା। ଆଉ ଘରେ ବି ଆହୁରି ଗୋଟେ ଛାଡ଼ି ଆସିଛି, ମୋର ମନେ ପଡ଼ିଲାନି ଆଣିବା ପାଇଁ। ସେଇଗୁଡ଼ା ବି, ଏଇଗୁଡ଼ା ବି ଅଛି, ଏଇ ଦୁଇଟା ବି ରୋଜ୍ ଗୋଲ୍ଡର ସବୁ, ଏସବୁ ଜିନିଷ ଅଛି ମୋ ପାଖେ। ଆଉ ମୋତେ ସବୁବେଳେ ପିନ୍ଧିବା ପାଇଁ କୋଉ ଜିନିଷଟା ବେଶୀ ଭଲ ଲାଗେ ନା ଏଇଗୁଡ଼ା। ଏଇଗୁଡ଼ା ମୋର ପ୍ରତି ଭିଡ଼ିଓରେ, ପ୍ରତି ଜାଗାରେ ଆପଣମାନେ ଏଇଭଳିଆ ଦେଖିବା ପାଇଁ ପାଉଥିବେ।
କେତେ ଟଙ୍କା?
ଆଉ ମୋ ପାଖରେ ବି ବ୍ଲାକ୍ କଲର୍ର ବି ତିନି ସେଟ୍ର ଇୟରିଂ ଅଛି। ଏଇଠି ସବୁ ଅଛି, ଏଇ ତିନିଟା ପ୍ରକାରର ଇୟରିଂ ଅଛି ବ୍ଲାକ୍ କଲର୍ର। ଆପଣମାନେ ବ୍ଲାକ୍ କଲର୍ର ଅଧିକାଂଶ ତ ଝିଅମାନେ ବ୍ଲାକ୍ କଲର୍ ବି ପିନ୍ଧିବା ପାଇଁ ଭଲ ପାଆନ୍ତି। ତ ଶାଢ଼ୀ କି ମ୍ୟାଚିଂସର କିଛି କୁର୍ତ୍ତା ସେଟ୍ ହେରିକା ପିନ୍ଧିଲେ ଆପଣମାନେ ପିନ୍ଧିପାରିବେ ମାନେ ଏଇ ଇୟରିଙ୍ଗସଟା। ତାପରେ ହେଉଛି ଏଇ ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା ମୋର ସବୁଠୁ ଫେଭରାଇଟ୍ ଇୟରିଙ୍ଗସ୍। ମୁଁ ସବୁଥିରେ ଏଇଟା ପିନ୍ଧିପାରେ, ମାନେ ଯାହା ଡ୍ରେସ୍ ପିନ୍ଧିଲେ ପିନ୍ଧିପାରେ, ମାନେ ଲେହେଙ୍ଗା ପିନ୍ଧିଲେ ପିନ୍ଧିପାରେ, ଶାଢ଼ୀ ପିନ୍ଧିଲେ ପିନ୍ଧିପାରେ। ସେଥିପାଇଁ ମୋର ଏଇଟା ହେଉଛି ଫେଭରାଇଟ୍। ତ ଏଇ ଇୟରିଙ୍ଗସଟା ଆପଣମାନଙ୍କୁ ବି କେମିତି ଲାଗିଲା ଜଣେଇବେ ନିଶ୍ଚିତ ଭାବରେ।
କେତେ ଟଙ୍କା?
ମୋତେ ଏଇଭଳିଆ ଇୟରିଙ୍ଗସ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ ଆଉ ମୋତେ ଭଲ ବି। ହଁ, ଆଉ ଦୁଇଟା ଇୟରିଙ୍ଗସ୍ ବି ଅଛି ଏଇଟା।
This is my earrings.
ତ ଏଇ ଇୟରିଙ୍ଗସଟା ବି ମୋତେ ପିନ୍ଧିବା ପାଇଁ ଭଲ ଲାଗେ, ଯେହେତୁ ଏଟାରେ ମଲ୍ଟି କଲର୍ ଅଛି, ଯୋଉ ଡ୍ରେସ୍ରେ ବି ପିନ୍ଧିଲେ ମ୍ୟାଚ୍ ହେଇଯାଉଛି। ଆଉ ସବୁ ଜିନ୍ସ ହଉ, କୁର୍ତ୍ତି ହଉ, ମୋତେ ଯେତେବେଳେ ଚେଞ୍ଜ କରିବାର କିଛି ଇଚ୍ଛା ନଥାଏ, ମୁଁ ଜିନ୍ସରେ ତ ସବୁବେଳେ ଏଇଟା ହିଁ ପିନ୍ଧେ। ଯୁଆଡ଼େ ଯିବି ଜିନ୍ସ ପିନ୍ଧିବି କି ଫ୍ରକ୍ ଯାହା ବି ପିନ୍ଧିଥାଏ, ମୋତେ ଏଇଟା ବି ଭଲ ଲାଗେ ପିନ୍ଧିବା ପାଇଁ। ଆଉ ଅବଭିୟସଲି ଆପଣମାନଙ୍କୁ ବି ଭଲ ଲାଗିବ କି ଏଇଭଳି ହ୍ୱାଇଟ୍, ଏଇଟା ହେଉଛି ଟିକେ ଯୋଉ ଗ୍ଲେଜ୍ କଲର୍, ଏଇଟା ହେଉଛି ଟିକେ ମ୍ୟାଟ୍ କଲର୍। ତ ମୋତେ ଏଇଗୁଡ଼ା ମୋର ଆପଣମାନେ ସବୁ ପ୍ରତି ଭିଡ଼ିଓରେ ଦେଖିବା ପାଇଁ ପାଇବେ, ଏଇଗୁଡ଼ା ହିଁ ମୁଁ ପିନ୍ଧିଥିବି। ତ ଏଇଗୁଡ଼ା ବି ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୁଁ ଯୋଉଟାକୁ କେବେ ପିନ୍ଧିନି। ତ ଏଇ କ୍ୟୁଟ୍ ସା ପ୍ୟାରା ସା ନନ୍ହା ସା ମୁନ୍ନା ସା ପ୍ରିନ୍ସେସ୍ ବାଲା ଯୋଉ ଗାଉନରେ, ଯୋଉଗୁଡ଼ା ଗାଉନରେ ଏଇଗୁଡ଼ା ପିନ୍ଧିବା ପାଇଁ ଗାଉନରେ ବହୁତ ସୁନ୍ଦର ଲାଗେ। ଗାଉନ କି କିଛି ବଡି ଫିଟିଂ ବାଲା ଡ୍ରେସ୍ କି ପ୍ରିନ୍ସେସ୍ ବାଲା ଡ୍ରେସ୍, ଯୋଉଟାକି ସିକୁନୁ ମତେ ଦବ ମୋ ବର୍ଥଡେରେ।
ୟାଙ୍କର କେତେ ଆଶା ବଡ ବଡ।
ଏଇ ବର୍ଷ ନାଇଁ ଆର।
ହଁ, ଶୁଣ ଶୁଣ, ହଁ, ଦେବି ଯେ, କିନ୍ତୁ ହେଇ ଚ୍ୟାନେଲ ହିସାବରେ।
ଏଇ ବର୍ଷ ଆର ଚ୍ୟାନେଲଟାକୁ ଆପଣମାନେ ବହୁତ ଜଲ୍ଦି ଜଲ୍ଦି ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ସବସ୍କ୍ରାଇବ, ଲାଇକ୍, କ'ଣ ଆଉ କମେଣ୍ଟ ସବୁ ଜିନିଷ କରନ୍ତୁ।
ଫଲୋ,
ତ ସିକୁ ମତେ ଗୋଟେ ବର୍ଥଡେରେ ମୋର ପ୍ରିନ୍ସେସ୍ ବାଲା ଡ୍ରେସ୍ ଦବ, ୟା ସବୁ ପିନ୍ଧିବି।
ଯାହାକି ଡ୍ରେସ୍ ୟା ସବୁ ପିନ୍ଧିବି।
ଏଇଟା ମୁଁ କେବେ ବି ପିନ୍ଧିନି, ଏଇଟା ମୋ ପାଇଁ ଅଶ୍ୱିନ ଆଣି ଦେଇଥିଲେ, ଏଇଟାକୁ କେବେ ବି ପିନ୍ଧିନି। ୟାର ଇୟରିଙ୍ଗସ୍, ୟାର ଆକ୍ଚୁଆଲି ନେକଲେସ୍ ବି ନେଇକି ପଳେଇ ଆସିଛି, ଦେଖେଇ ଦଉଛି। ଇୟରିଂ କହିବେ କି ଇୟରିଂ ସେଟ୍ରେ କ'ଣ ନେକଲେସ୍ ଦେଖେଇଦେଲା, ମୋତେ ଟିକେ ଇଚ୍ଛା ହେଲା ପ୍ରିନ୍ସେସ୍ ବାଲା ଏଇଟା ପିନ୍ଧିବି ମୋ ବର୍ଥଡେରେ। ମୁଁ ଜାଣିନି କ'ଣ ପିନ୍ଧିବି, ମୋ ମନ ଯେତେବେଳେ ଯାହା।
ପୁଣି ଏଇନେ କହୁଥିଲା ଆଉ କଣ ଗୋଟେ
ଚେଞ୍ଜ ହେଇଗଲେ ପୁଣି। ଆଉ ଗୋଟେ
ଏଇ ମଣିଷ ଜଣକ ଏଠି କଣ କରୁଛନ୍ତି? ଓ
ସେ ଭାଇ ଗଲି ହଉଛି।
ସେ ବଇକିନା ମୋ ପାଇଁ ସବୁ ଇୟରିଂ ସାଇଜ୍ କରି କରି ରଖୁଛି। ଆଉ ଏଇ ଦୁଇଟା ଇୟରିଂ, ଇଏ ବି ପୁରା କଲର୍ ଫେଡ୍ ଅଲରେଡ଼ି ହେଇସାରିଲାଣି। ଏଇ ଦୁଇଟା ଇୟରିଂ ମୋ ଅନଲିନାଙ୍କ ବାହାଘରକୁ ମୁଁ ଆଣିଥିଲି, ଯାହାକି ଆଜକୁ ପ୍ରାୟ 3 ବର୍ଷ 6 ମାସ ହେଇଗଲାଣି।
ହିସାବ ନା।
ତ ଏଇ ଦୁଇଟା ଇୟରିଙ୍ଗସ୍ ବି ମୋତେ ସେଇ ଟାଇମ୍ରେ ଏଇ ଦୁଇଟା ଇୟରିଙ୍ଗସ୍ ବି ବହୁତ ଭଲ ଲାଗୁଥିଲା ଲେହେଙ୍ଗା ଫେହେଙ୍ଗାରେ ପିନ୍ଧିବା ପାଇଁ। ଏଇଟା ବି ୟାର ସବୁ ନେକଲେସ୍ ସେଟ୍ ଅଛି, ତ ସେଥିପାଇଁ ମୋତେ ଭଲ ଲାଗେ। ଆଉ ମୁଁ ଯେତେବେଳେ ୟା ପରେ ମୋ ନନା ମୋତେ କହିଛି, ମୋ ନନା ମୋତେ ଗୋଆ ନବ, ସେଇଟା ମୁଁ ବିଚ୍ରେ ଏଇ ଦୁଇଟା ପିନ୍ଧିବି।
ମାନେ ଚିନ୍ତା ଦେଖୁଛ ହେଲେ ତାଙ୍କର ଗୋଆ କେବେ ଯିବି, ଏଇ ଦିଟା ପିନ୍ଧା ଯିବି, ଆଉ କୋଉଟା ପିନ୍ଧିବିନି।
ଏଇଟା ସବୁ ବିଚ୍ରେ ପିନ୍ଧନ୍ତି ନା ଏଇସବୁ ଏଇ ଇୟରିଂ।
ଗୋଆ ଚିନ୍ତାଧାରା, ଗୋଆ ଚିନ୍ତାଧାରା।
ହଁ, ମୋ ନନା ମୋତେ ଗୋଆ ନେବ, ଯୋଉଠିକି ମୁଁ ଏଇ ଦୁଇଟା ଇୟରିଙ୍ଗସ୍ ପିନ୍ଧିବି ଆଉ ଏଇ ଝୁଲଣ ଝୁଲଣ ମହାନ୍ତି ଦୁଇଟି ଇୟରିଙ୍ଗସ୍ ପିନ୍ଧିବି। ମୋ ନନା ବି ଏଇଟା ପୁଣି ମୋ ପାଇଁ ଆଣିଦେଇଥିଲା ପୁରୀରୁ। କେମିତି ଲାଗୁଛି? ମୁଁ କେବେ ବି ପିନ୍ଧିନି ଆଜି ଯାଏ, କେବେ ପିନ୍ଧିନି, କାରଣ ସେଇଭଳିଆ କେବେ ସିଚୁଏସନ୍ ଆଇନି କି ସେଇଭଳିଆ କେବେ ଡ୍ରେସ୍ ପିନ୍ଧିନି, ଯୋଉଥିପାଇଁ କି ମୁଁ ଏଇଟା ବି ପିନ୍ଧିନି। ପିନ୍ଧିବି କିନ୍ତୁ ଏଇଟା। ଆଉ ହଁ, ଆଉ ଦୁଇଟା ବି ଛୋଟିଆ ଛୋଟିଆ ପେଣ୍ଡି ବାଲା ଅଛି।
ବହୁତ ଜଲ୍ଦି।
ଏଇ ଦୁଇଟା ଗ୍ରୀନ୍ କଲର୍ର, ଏଇ ଦୁଇଟା ଗ୍ରୀନ୍ କଲର୍ ଛୋଟ ଛୋଟ ପେଣ୍ଡି ବାଲା, ଯୋଉଟାକି ଆପଣମାନେ କୁର୍ତ୍ତୀରେ ପିନ୍ଧିଲେ ବହୁତ ବହୁତ ହି ସୁନ୍ଦର ଲାଗିବ କୁର୍ତ୍ତୀରେ ପିନ୍ଧିଲେ।
ତମ ହାତ
ଆଉ ଗୋଟେ ଦେଖାଉଛି ଆପଣମାନେ, ଯୋଉଟାକି କେବଳ ଆଉ କେବଳ ଜିନ୍ସରେ ପିନ୍ଧିବେ ନା, ଜିନ୍ସରେ ନାଇଁ, କୁର୍ତ୍ତୀରେ ବି ପିନ୍ଧିବେ। ଏଇଟା କେମିତି ଲାଗୁଛି? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବଟରଫ୍ଲାଏ, ଏଇଟା ବଟରଫ୍ଲାଏ, ବଟରଫ୍ଲାଏ। ତାପରେ ଏଇଟା ସବୁ ଏମିତି ଫୁଲ ଟାଇପ୍ର ଡିଜାଇନଟା। ଆଉ ଏଇଟା ତ ମୁଁ ଜିନ୍ସରେ ପିନ୍ଧେ, ମୋତେ ଭଲ ଲାଗେ। ଆଉ ଏଇ ଦୁଇଟା କେତେ କ୍ୟୁଟ୍, ଏଇ ଦୁଇଟା, ଏଇ ଦୁଇଟା। ତାପରେ ଏଇଭଳିଆ ସେମ୍ର ଏଇ ଦୁଇଟା ବି କଲର୍ ବାଲା ଡ୍ରେସ୍ରେ ବି ପିନ୍ଧିପାରିବେ, ଯାହା ବି ପିନ୍ଧିବେ, ଜିନ୍ସ ଫିନ୍ସ ଯାହା ବି। ଆଉ ଏଇ ଦୁଇଟା ଆହୁରି ଆହୁରି କ୍ୟୁଟ୍ ସା, କ୍ୟୁଟ୍ ସା, ନନ୍ନା ମୁନ୍ନା ସା, ପ୍ୟାରା ସା, କେତେ ସୁନ୍ଦର ବାଲା ଅଛି। ଆଉ ଏଇଟା ତ ଆପଣମାନେ ଜିନ୍ସରେ ଅବଭିୟସଲି ଯେଉଁଥିରେ ମନ ସେଇଥିରେ ପିନ୍ଧିପାରିବେ, ଷ୍ଟୋନ୍ ବାଲା ଯାହା ବି କିଣିବେ ଯେଉଁଥିରେ ମନ ସେଇଥିରେ ପିନ୍ଧିପାରିବେ। ଆଉ ଏଇ ଦୁଇଟା ବି କଲରଫୁଲ୍ ବାଲା ଫୁଲ ଦୁଇଟା ଅଛି। ଆଉ ଏଇଟା ମୋ ଷ୍ଟାର ବାଲା। ତ ସେତିକି ହେଉଛି ମୋ ଇୟରିଙ୍ଗସ୍। ଆଉ ଆପଣମାନଙ୍କୁ ଯାହା ବି ଆଉ ଇୟରିଙ୍ଗସ୍ ଥିଲା ଆକ୍ଚୁଆଲି ଘରୁ ଆଣିନି, ତାପରେ ଆଉ ଯାହା ଯାହା ବି ଭାଙ୍ଗି ଯାଇଥିଲା ବୋଉ ସବୁ ପକେଇ ଦେଇଛି। ଆଉ ମୁଁ ତ ବାସ୍ ବେଶୀ କିଛି ପିନ୍ଧେନି, ସବୁବେଳେ କ'ଣ କହିଲେ ସବୁବେଳେ ସେ ଏଇ ଯୋଉ ଧଳା ଷ୍ଟୋନ୍ ବାଲା ଏଇଗୁଡ଼ା ହିଁ କେବଳ ସବୁବେଳେ ପିନ୍ଧେ, ସେଥିପାଇଁ ମୋ ପାଖରେ ବେଶୀ ବି ଇୟରିଙ୍ଗସ୍ ନାହିଁ, ଏତିକି ହିଁ ଅଛି। ଆଉ ତା ପୁଣି ବହୁତ ଓଲ୍ଡ ଓଲ୍ଡ ଲାଗୁଛି ମୋତେ, ନୂଆ କିଣିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି,
ଯାକି କିଣି ଦଉନାହାନ୍ତି।
ଯାହାକି ମୋ ନନା ମୋତେ ପଇସା ଦଉନି।
ନନା, ତମେ କଣ ଦଉନ ମୁଁ ଶୁଣିଲି। ନନା, ଓ ବୋଉ, ଦଉନ?
ତମେ କ'ଣ ପଇସା ଦଉନ?
ଆଉ ମୁଁ ପଇସା ନ ଦେଇକିନି ଏତିକ ଯାକ ଗଦା ହେଇଛି ରେ।
କୁହ ତ, କୁହ।
ମୁଁ ପଇସା ନ ଦେଇକିନି ଏତିକ ଯାକ ଗଦା ହେଇଛି।
ନା, ଏତକ ଯାକ ମୁଁ ପିନ୍ଧି ସାରିଲେ ବହୁତ ଗୁଡ଼େ, ଆଉ ମତେ ପିନ୍ଧିବାର ଅଛି ନୂଆ ନୂଆ ସବୁ।
ମାନେ ସେ କହିବ ପ୍ରତି ଡ୍ରେସ ସହ ମୋର ଯଦି ମ୍ୟାଚିଂ ହବ ମତେ ଇୟରିଙ୍ଗସ୍ ଦିଅ।
ନୂଆ।
ଡେଲି ଡ୍ରେସ ନୂଆ ପିନ୍ଧୁଛି, ପୁଣି ଡେଲି ନୂଆ ଗୋଟେ ଡ୍ରେସ ପିନ୍ଧୁଛି, ସେ ଡେଲି ଡେଲି କୁଆଡୁ।
ହଁ, ଡେଲି ଡେଲି ସବୁ ଚେଞ୍ଜ ହବ, ଇୟରିଙ୍ଗସ୍ ବି ଚେଞ୍ଜ ହବ, ସବୁ ଚେଞ୍ଜ ହବ, ଯୋଉଟାକି ମୁଁ ଆଜି ଯାଏ କେବେ କରିନି, କିନ୍ତୁ ଭାବୁଛି କି ବହୁତ ସାରା ଭଲ ଭଲ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆଣିବି ଆଉ ପିନ୍ଧିବି ଆଉ ନିଜ ଦେହକୁ ସଜେଇବି।
ଭବିଷ୍ୟତରେ।
ଆଉ ଏରା ଯଦି ଏରା ଦେଇଦଉନୁ କାହାକୁ କିଏ?
ଏଟା କାହାକୁ ଦେବି? ପୁରୁଣା ହେଇଗଲା ନା, ହେଇଗଲାଣି ଭାଇ, କାହାକୁ ଦେଇପାରିବିନି। ଅଛି, ଏରା ସବୁ ପ୍ୟାକେଟରୁ ଖୋଲିନି।
ଏରା ବା ପ୍ୟାକେଟ ଖୋଲା ହେଇନି ଏଇ ଟୋଟାଲ।
ଏରା କିଛି ପ୍ୟାକେଟ ଖୋଲିନି। ତ ଆକ୍ଚୁଆଲି ସବୁବେଳେ ପ୍ରାୟ ଟାଇମ୍ ତ ଜିନ୍ସ ପିନ୍ଧିଲେ ତ କେବଳ ଏଇ ଫୁଲ ଗୁଡ଼ା ପିନ୍ଧେ, ଛୋଟିଆ ଛୋଟିଆ। ମୋତେ କେତେବେଳେ ଆର ମାନେ ପିନ୍ଧିବା ପାଇଁ ବି ଇଚ୍ଛା ହୁଏନି। ଯଦି ଏଇଭଳିଆ କିଛି ଡ୍ରେସ୍ ପିନ୍ଧିଲି, ତାହେଲେ ଯୋଉଟା ମ୍ୟାଚିଂ କରୁଥିବ ସେଇ ଇୟରିଙ୍ଗସ୍ ଗୁଡ଼ା ଗଳେଇ ଦିଏ। ତ ଆପଣମାନଙ୍କୁ ମାନେ ମୋର ଏଇସବୁ ଜୁଏଲାରୀ କଲେକ୍ସନ୍, ମାନେ ଜୁଏଲାରୀ ନୁହଁ ତ ଏଇସବୁ ଇୟରିଙ୍ଗସ୍ କଲେକ୍ସନ୍, ଇୟରିଂ କଲେକ୍ସନ୍ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ମୁଁ ଭାବିଲି କି ଆପଣମାନଙ୍କ ସହ ସେୟାର କରିଦିଏ। ଆଉ ଆପଣମାନେ ଏତେ ସାରା କମେଣ୍ଟ କରୁଛନ୍ତି, ଆଉ ଆକୁ ବି କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ କେଉଁ ଭିଡ଼ିଓ ଦରକାର, ମାନେ ଜୁଏଲାରୀ ଉପରେ କ'ଣ କ'ଣ ଜୁଏଲାରୀ ଉପରେ ଦରକାର, ନେକଲେସ୍ କି ଡ୍ରେସ୍ କଲେକ୍ସନ୍ କି ମେକଅପ୍ କି ଯାହା ବି ଆପଣମାନଙ୍କୁ ଇଚ୍ଛା ଅଛି, ସେ ଜିନିଷଟା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଝିଅମାନେ ସମସ୍ତେ କୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଆଗକୁ ସେଇ କଲେକ୍ସନ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। କି ଆପଣମାନଙ୍କୁ ହଲ୍ ଭିଡ଼ିଓ ବି ଯଦି ଦରକାର, କେଉଁଥିର ହଲ୍ ଭିଡ଼ିଓ ଦରକାର, ମିଶୋ, ଫ୍ଲିପକାର୍ଟ, ଆମାଜନ୍, କେଉଁଥିର ହଲ୍ ଭିଡ଼ିଓ ଦରକାର, ସେଇଟା ଆପଣମାନେ ବି କମେଣ୍ଟରେ କୁହନ୍ତୁ। ମୁଁ ନହେଲେ ଆଗକୁ ବି ହଲ୍ ଭିଡ଼ିଓ କିଛି ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ମୋର ସବୁ ଇୟରିଙ୍ଗସ୍ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆଉ ୟା ଭିତରୁ ସବୁଠୁ ଅଧିକା ଆପଣମାନଙ୍କୁ କେଉଁ ଇୟରିଙ୍ଗସଟା ଭଲ ଲାଗିଛି, ଆପଣଙ୍କୁ ମୋ ଇୟରିଂ କଲେକ୍ସନ୍ ଭିଡ଼ିଓଟା କେମିତି ଲାଗିଲା ଆଉ କେଉଁଟା ସମସ୍ତଙ୍କଠୁ ସୁନ୍ଦର ଲାଗିଲା, ଆପଣମାନଙ୍କୁ କେଉଁ ଇୟରିଙ୍ଗସଟା ସମସ୍ତଙ୍କଠୁ ସୁନ୍ଦର ଲାଗିଲା, ସେଇଟା ବି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ କେଉଁଟା କେଉଁଥିପାଇଁ ସୁଇଟେବୁଲ୍ ସେଇଟା ବି କୁହନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.